ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ବାକ୍ୟର ଲକ୍ଷଣ ଏବଂ ବାକ୍ୟାଂଶ, ଖଣ୍ଡବାକ୍ୟ ଓ ପଦବିନ୍ୟାସ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ବାକ୍ୟର ପ୍ରକାରଭେଦ ପ୍ରସଙ୍ଗରେ ଆଲୋଚନା କରିବା। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାର। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାର। ଅର୍ଥ ସୂଚାଉଥିବ, ଉପଯୁକ୍ତ ଅର୍ଥ ଏବଂ ଉପଯୁକ୍ତ ଭାବରେ ମିଶିଥିବେ ପଦମାନଙ୍କର ସମଷ୍ଟି ସମାହାର ଓ ବାକ୍ୟ କୁହାଯାଏ। ବାକ୍ୟର ରୂପ, ଆମେ ଯେଉଁ ବାକ୍ୟ ଗଠନ କରୁଛେ ସେ ବାକ୍ୟର ରୂପ ପଦସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ ବା ସ୍ଥିର କରାଯାଏ, ନିର୍ଦ୍ଧାରଣ କରାଯାଏ। ଗୋଟେ ହେଉଛି ଗଠନ କଳା ଦୃଷ୍ଟିରୁ, ଆଉ ଗୋଟିଏ ପ୍ରକାର୍ଯ୍ୟ ଦୃଷ୍ଟିରୁ। ଗଠନ କଳା ଦୃଷ୍ଟିରୁ ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ, ଏହି ଉଭୟ ଦୃଷ୍ଟିରୁ ବାକ୍ୟର ରୂପ ସ୍ଥିର କରାଯାଏ। ତେଣୁ ଗଠନ କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାର। ଉଭୟକୁ ଆମେ ମୁଖ୍ୟତଃ ବାକ୍ୟ ରୂପ କହୁ। ଗଠନ କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାର। ଉଭୟକୁ ପ୍ରଧାନତଃ ବା ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। ତାହେଲେ ଏ ଯେଉଁ ବାକ୍ୟ ରୂପ ଗଠନ କଳା ଦୃଷ୍ଟିରୁ ଆଉ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ, ଗଠନ କଳା ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ସରଳ, ଯୌଗିକ, ଜଟିଳ ଓ ମିଶ୍ର। ଗଠନାତ୍ମକ ରୂପ ହେଲା ବାକ୍ୟର ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ସେହିପରି ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବିବୃତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ବର୍ତ୍ତମାନ ଆମେ ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟର ପ୍ରକାରଭେଦ ପ୍ରସଙ୍ଗରେ ଆଲୋଚନା କରିବା। ଗଠନାତ୍ମକ ଦୃଷ୍ଟିରୁ ବାକ୍ୟକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଗଲା, ସେଥିମଧ୍ୟରୁ ଗୋଟିଏ ହେଉଛି ସରଳ ବାକ୍ୟ। ଗଠନାତ୍ମକ ରୂପର ଅନ୍ତର୍ଭୁକ୍ତ ସରଳ ବାକ୍ୟ। ସରଳ ବାକ୍ୟ କାହାକୁ କୁହାଯାଏ ନା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ।
ଉଦାହରଣ ସ୍ୱରୂପ, ମୁଁ ଭାତ ଖାଇ ଶୋଇଲି। ମୁଁ ଭାତ ଖାଇ ଶୋଇଲି। ଗୋପବନ୍ଧୁ ଦରିଦ୍ରମାନଙ୍କର ସେବା କରୁଥିଲେ। ସୁଦର୍ଶନ ଜଣେ ବାଲୁକା ଶିଳ୍ପୀ। କ୍ରିୟା ଉହ୍ୟ ଅଛି, ଅଟନ୍ତି। ଉହ୍ୟ ଥାଇ, କ୍ରିୟା ଉହ୍ୟ ଥାଇ ମଧ୍ୟ ବାକ୍ୟ ହୋଇପାରିବ। ତେଣୁ ଏଥିରେ ଶୋଇଲି, ସେବା କରୁଥିଲେ, ସୁଦର୍ଶନ ଜଣେ ବାଲୁକା ଶିଳ୍ପୀ, ଏଥିରେ ଯେହେତୁ କ୍ରିୟା ଉହ୍ୟ ଅଛି, କ୍ରିୟାଟି ହେଉଛି ଅଟନ୍ତି। ତେଣୁ ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ସରଳ ବାକ୍ୟ। ତାପରେ ଆମେ ଦେଖିବା ଯୌଗିକ ବାକ୍ୟ। ଏକାଧିକ ବା ଦୁଇ ବା ତତୋଧିକ ପରସ୍ପର ନିର୍ଭରଶୀଳ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ବା ସଂଯୋଗରେ ଯେଉଁ ବାକ୍ୟ ଗଠିତ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଦୁଇ ବା ତତୋଧିକ ପରସ୍ପର ନିର୍ଭରଶୀଳ ହେଉଥିବେ ଦୁଇଟି ବାକ୍ୟ କିମ୍ବା ତାଠାରୁ ଅଧିକ ବାକ୍ୟର ଦେଖ ସରଳ ବାକ୍ୟର ସମାହାର ବା ସଂଯୋଗ ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଉଦାହରଣ ସ୍ୱରୂପ, ସକାଳ ହେଲା, ସୂର୍ଯ୍ୟ ଉଇଁଲେ, ପକ୍ଷୀମାନେ ମଧୁର ସ୍ୱରରେ ରାବ କଲେ। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। ସକାଳ ହେଲା, ସୂର୍ଯ୍ୟ ଉଇଁଲେ ଓ ପକ୍ଷୀମାନେ ମଧୁର ସ୍ୱରରେ ରାବ କଲେ। ଏଇ ବାକ୍ୟରେ ତିନୋଟି ସରଳ ବାକ୍ୟ ଅଛି। ତିନୋଟି ସରଳ ବାକ୍ୟ। ସକାଳ ହେଲା ଗୋଟିଏ ବାକ୍ୟ, ସୂର୍ଯ୍ୟ ଉଇଁଲେ, ପକ୍ଷୀମାନେ ମଧୁର ସ୍ୱରରେ ରାବ କଲେ। ଏଇ ତିନୋଟି ବାକ୍ୟର ସଂଯୋଗରେ ଗୋଟିଏ ବାକ୍ୟ ଗଠିତ ହୋଇଛି। ସେ ବାକ୍ୟଟିକୁ ଯୌଗିକ ବାକ୍ୟ କୁହାଯାଏ। ସକାଳ ହେଲା, ସୂର୍ଯ୍ୟ ଉଇଁଲେ ଏବଂ ପକ୍ଷୀମାନେ ମଧୁର ସ୍ୱରରେ ରାବ କଲେ। ଏବଂ ହେଉଛି ସଂଯୋଜକ ଅବ୍ୟୟ। ସେହିପରି ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। ଶ୍ରେଣୀରେ ବସିଲା, ମନୋଜ ଶ୍ରେଣୀରେ ବସିଲା, ମନୋଜ ପଢ଼ିପାରିଲା ନାହିଁ। ଏଠି ଦୁଇଟି ସରଳ ବାକ୍ୟ ଅଛି, ତାକୁ ସଂଯୋଗ କଲେ କ'ଣ ହେଲା? ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। ଗୋଟିଏ କାର୍ଯ୍ୟ ହେଲା, ଅନ୍ୟଟି ହେଇପାରିଲା ନାହିଁ। ଏଠି ବିଯୋଜକ ଅବ୍ୟୟ, ଅର୍ଥାତ୍ ବିଭିନ୍ନ ପ୍ରକାର ଅବ୍ୟୟ ପଦ ଦ୍ୱାରା ଯୌଗିକ ବାକ୍ୟ ଗଠିତ ହୋଇଥାଏ। ସେହିପରି ମା ଭଲ କରି ଶିଖାଇଲେ, କିନ୍ତୁ ଗୀତା ରୋଷେଇ କରିପାରିଲା ନାହିଁ। ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ଶିକ୍ଷକ ଡାକିଲେ ଗୋଟିଏ ସରଳ ବାକ୍ୟ, ମାନସ ଗୀତ ଗାଇଲା ଗୋଟିଏ ସରଳ ବାକ୍ୟ, ସୁରେଶ ଗୀତ ଗାଇଲା ଗୋଟିଏ ସରଳ ବାକ୍ୟ। ଏଇ ତିନୋଟି ସରଳ ବାକ୍ୟର ସଂଯୋଗରେ ଗୋଟିଏ ଯୌଗିକ ବାକ୍ୟ ଗଠିତ ହେଲା। ତେଣୁ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସଂଯୋଗରେ ବା ସମାହାରରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଜଟିଳ ବାକ୍ୟ କାହାକୁ କୁହାଯାଏ। ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଖଣ୍ଡବାକ୍ୟର ସମନ୍ୱୟରେ ବା ସମାହାରରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ବା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ପ୍ରତ୍ୟେକ ଜଟିଳ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥାଏ ଏବଂ ଅନ୍ୟଗୁଡ଼ିକ ଅପ୍ରଧାନ ଖଣ୍ଡବାକ୍ୟ ରୂପେ ବ୍ୟବହୃତ ହୋଇଥାନ୍ତି। ପ୍ରତ୍ୟେକ ଜଟିଳ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥାଏ ଏବଂ ଅନ୍ୟଗୁଡ଼ିକ ଅପ୍ରଧାନ ଖଣ୍ଡବାକ୍ୟ ରୂପରେ ଥାନ୍ତି। ଉଦାହରଣ ସ୍ୱରୂପ, ଦରକାର ସମୟରେ ଯିଏ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଦରକାର ସମୟରେ ଯିଏ ସାହାଯ୍ୟ କରେ ହେଉଛି ଏକ ଅପ୍ରଧାନ ବାକ୍ୟ। ଦରକାର ସମୟରେ ଯିଏ ସାହାଯ୍ୟ କରେ ହେଉଛି ଅପ୍ରଧାନ ବାକ୍ୟ। ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ ହେଉଛି ପ୍ରଧାନ ବାକ୍ୟ। ସେହିପରି ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ୍, ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ୍, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ଏଥିରେ ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ ହେଉଛି ଅପ୍ରଧାନ ବାକ୍ୟ, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି ପ୍ରଧାନ ବାକ୍ୟ। ତେଣୁ ଦୁଇଟି ସାପେକ୍ଷ ଖଣ୍ଡବାକ୍ୟର ସଂଯୋଗରେ ଜଟିଳ ବାକ୍ୟ ଗଠିତ, ଏଥିରୁ ଆମେ ଜାଣିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ମିଶ୍ର ବାକ୍ୟ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ, ଏ ସମସ୍ତ ବାକ୍ୟର ସମନ୍ୱିତ ରୂପ ହେଉଛି ମିଶ୍ର ବାକ୍ୟ ବା ମିକ୍ସଡ ସେଣ୍ଟେନ୍ସ ବୋଲି କୁହାଯାଏ। ସରଳ ବାକ୍ୟ ସହିତ ଯୌଗିକ ବାକ୍ୟର ମିଶ୍ରଣ ବା ଯୌଗିକ ବାକ୍ୟ ସହିତ ଜଟିଳ ବାକ୍ୟର ମିଶ୍ରଣ ରେ ମିଶ୍ର ବାକ୍ୟ ଗଠିତ ହୋଇଥାଏ। ଉଦାହରଣ ସ୍ୱରୂପ, ରାଜସୂୟ ଯଜ୍ଞ ସମୟରେ ଯେଉଁ ବ୍ରାହ୍ମଣମାନେ ରାଜ ଦରବାରକୁ ଆସିଥିଲେ, ସେମାନଙ୍କଠାରୁ ରାଜା ଆଶୀର୍ବାଦ ଗ୍ରହଣ କଲେ ଏବଂ ସେମାନଙ୍କୁ ପ୍ରଚୁର ଅର୍ଥ ଦେଲେ। ଏକ ମିଶ୍ର ବାକ୍ୟର ଉଦାହରଣ ଦେଖିବା ଯେ ରାଜସୂୟ ଯଜ୍ଞ ସମୟରେ ଯେଉଁ ବ୍ରାହ୍ମଣମାନେ ରାଜଦରବାରକୁ ଆସିଥିଲେ, ସେମାନଙ୍କଠାରୁ ରାଜା ଆଶୀର୍ବାଦ ଗ୍ରହଣ କଲେ। ଏ ପର୍ଯ୍ୟନ୍ତ ଏହା ଗୋଟିଏ ଜଟିଳ ବାକ୍ୟର ଉଦାହରଣ ଏବଂ ସେମାନଙ୍କୁ ପ୍ରଚୁର ଅର୍ଥ ଦେଲେ ଏକ ସରଳ ବାକ୍ୟ। ତେଣୁ ଗୋଟିଏ ଜଟିଳ ବାକ୍ୟ ଏବଂ ଆଉ ଗୋଟିଏ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହେଲା, ତାହାକୁ ମିଶ୍ର ବାକ୍ୟ କୁହାଗଲା। ସେପରି ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଏବଂ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏହା ମଧ୍ୟ ଏକ ମିଶ୍ର ବାକ୍ୟର ଉଦାହରଣ। ଏଥିରେ ଗୋଟିଏ ଅସମ୍ପୂର୍ଣ୍ଣ ଯୌଗିକ ବାକ୍ୟ ଅଛି, ତତ୍ସହିତ ଦୁଇଟି ମଧ୍ୟ ସରଳ ବାକ୍ୟ ଅଛି। ତେଣୁ ସାଧାରଣତଃ ଆମେ ଦେଖିବା, ପ୍ରତ୍ୟେକ ଜଟିଳ ବାକ୍ୟରେ ବା ଯୌଗିକ ବାକ୍ୟ ଯେଉଁ ସବୁ ଗଠିତ ହୋଇଛି, ସେଗୁଡ଼ିକ ଅପ୍ରଧାନ ଖଣ୍ଡବାକ୍ୟ ଦ୍ୱାରା ଗଠିତ ହୋଇଥାନ୍ତି। ପ୍ରତ୍ୟେକ ଗୋଟିଏ ଗୋଟିଏ ତାର ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ଖଣ୍ଡବାକ୍ୟ। ତେଣୁ ଆଜି ଆମେ ଗଠନାତ୍ମକ ଦୃଷ୍ଟିରୁ ବାକ୍ୟର ପ୍ରକାରଭେଦ ବିଷୟରେ ଆଲୋଚନା କଲେ। ପରବର୍ତ୍ତୀ କାଳାଂଶରେ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟର ପ୍ରକାରଭେଦ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।